ବିଦ୍ୟୁତ ବିଭାଗର ଉପଭୋକ୍ତାଙ୍କୁ ଶୋଷଣ। ମନ ଇଚ୍ଛା ବିଲ୍ ସାଙ୍ଗକୁ ଟଙ୍କା ପୈଠ ନ କଲେ କେଉଁଠି ଉପଭୋକ୍ତାଙ୍କୁ ବିଦ୍ୟୁତ ସେବା ବିଚ୍ଛିନ୍ନ ତ କେଉଁଠି ବାରମ୍ବାର ବିଦ୍ୟୁତ ବିଚ୍ଛିନ୍ନ କରାଯିବାର ଭୟ। ଏଭଳି ଘଟଣା ଘଟିଛି କଟକ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ। ଆସନ୍ତୁ ଦେଖିବା ଏହି ବିଶେଷ ରିପୋର୍ଟ। ସିଇଏସ୍ୟୁ ଆଉ ଏବେ 2020ରୁ ଟାଟା ପାୱାର ସଂସ୍ଥା ଭିନ୍ନ, କିନ୍ତୁ ଗ୍ରାହକଙ୍କୁ ସେବା ବଦଳରେ ଜୁଲମ କରିବାର ତରିକା ଓ ଢଙ୍ଗ ସମାନ। ହଁ, ଏକଥା ଆମେ କହୁନୁ, କହୁଛନ୍ତି ଜନସାଧାରଣ। ନିଶ୍ଚିନ୍ତକୋଇଲି ବିଦ୍ୟୁତ ଉପଖଣ୍ଡ କାର୍ଯ୍ୟାଳୟ ଅଧୀନରେ ଗ୍ରାହକମାନଙ୍କୁ ଜୁଲମ ଆଉ ତ୍ରୁଟିପୂର୍ଣ୍ଣ ମିଟର ଲଗାଇ ଆର୍ଥିକ ଶୋଷଣ ଘଟଣା ଗ୍ରିଭାନ୍ସ ରିଡ୍ରେସେଲ ଫୋରମଠାରୁ ଆରମ୍ଭ କରି ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ବି ପହଞ୍ଚିଛି। ମାନ୍ୟବର ଅଦାଲତଙ୍କ ନିକଟରେ ଦାଖଲ ମାମଲା WC number 31995/20 ନିର୍ଦ୍ଦେଶ ମୁତାବକ ଜିଆର୍ଏଫ୍ କଟକରେ ଉକ୍ତ ଗ୍ରାହକ କେସ୍ ନମ୍ବର 10/21ରେ ନିଶ୍ଚିନ୍ତକୋଇଲି ବିଦ୍ୟୁତ ଉପଖଣ୍ଡର ତ୍ରୁଟିପୂର୍ଣ୍ଣ ବିଲ୍ ଓ ମିଟର ପ୍ରଦାନ କରାଯାଉଥିବା ଅଭିଯୋଗ କରାଯାଇଥିଲେ ହେଁ ଜିଆର୍ଏଫ୍ ମଧ୍ୟ ଘଟଣାକୁ ଏଡ଼ାଇ ଦେଇଛି। ପରବର୍ତ୍ତୀ ସମୟରେ ଜେଏମ୍ଏଫ୍ସି କୋର୍ଟ ସାଲେପୁରରେ ଦାଖଲ 1 CC case number 224/2021ରେ ମାନ୍ୟବର କୋର୍ଟ ନିଶ୍ଚିନ୍ତକୋଇଲି ଥାନାକୁ ଘଟଣାର ପ୍ରାଥମିକ ତଦନ୍ତ କରିବା ସହିତ ଅଭିଯୁକ୍ତମାନଙ୍କ ବିରୋଧରେ ମାମଲା ରୁଜୁ କରି 22 ନଭେମ୍ବର 2021 ସୁଦ୍ଧା ତଦନ୍ତ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ କୋର୍ଟ ନିର୍ଦ୍ଦେଶ ମୁତାବକ ନିଶ୍ଚିନ୍ତକୋଇଲି ଥାନାରେ 131/21ରେ ଏକ ମାମଲା ରୁଜୁ କରାଯାଇ ବିଦ୍ୟୁତ ବିଭାଗ କନିଷ୍ଠ ଯନ୍ତ୍ରୀ ଓ ଉପଖଣ୍ଡ ଯନ୍ତ୍ରୀ ନିଶ୍ଚିନ୍ତକୋଇଲି ଏବଂ ନିର୍ବାହୀ ଯନ୍ତ୍ରୀ ସାଲେପୁରଙ୍କ ବିରୋଧରେ ଆଇପିସି ଧାରା 329, 166A, 167, 428, 201, 219, 408, 468, 271, 489B ଏବଂ 420 ଦଫା ମୁତାବକ ତଦନ୍ତ ଚାଲିଛି ଏବଂ ଉପରୋକ୍ତ ଅଭିଯୁକ୍ତମାନଙ୍କଠାରୁ ଆବଶ୍ୟକ କାଗଜପତ୍ର ତଦନ୍ତକାରୀଙ୍କୁ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଦେଇଛନ୍ତି ସାଲେପୁର ଏସ୍ଡିପିଓ। ଏନେଇ ବିଦ୍ୟୁତ ବିଭାଗ କର୍ତ୍ତୃପକ୍ଷ ମୁହଁ ଖୋଲୁନଥିବା ବେଳେ ସାଧାରଣ ଲୋକଟିଏ ସାମାନ୍ୟ ଅପରାଧରେ କୋର୍ଟ ଚାଲାଣ ହେଉଛି। ଏଠି ବିଦ୍ୟୁତ ବିଭାଗ କର୍ତ୍ତୃପକ୍ଷଙ୍କ ବିରୋଧରେ ଧର୍ତ୍ତବ୍ୟ ଜାମିନବିହୀନ ଦଫା ଲାଗିଥିଲେ ହେଁ ପୋଲିସ ସେମାନଙ୍କୁ ଗିରଫ ନ କରି ହାତ ଛାଡ଼ି ଛାଡ଼ି ବସିବା ନ୍ୟାୟିକ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମୋ ନାଁ ପ୍ରମୋଦ କୁମାର ରାଉତ। ମୁଁ ଓଡ଼ିଶା ହାଇକୋର୍ଟରେ ଆଜ୍ ଏନ୍ ଆଡ଼ଭୋକେଟ୍ ହିସାବରେ ପ୍ରାକ୍ଟିସ୍ କରୁଛି। ଟାଟା କମ୍ପାନୀ ଯେ ଯେମିତି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେମିତି ଭାରତବର୍ଷକୁ ଶାସନ କରୁଥିଲା, ଯେମିତି ଲୋକ ଭାରତବର୍ଷ ଶାସନ କରି ଯେମିତି ଗୋଟେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରି ଯେମିତି ଜନସାଧାରଣଙ୍କୁ ଶୋଷଣ କରୁଥିଲା, ବର୍ତ୍ତମାନ ଏ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସେଇଭଳି ଭାବରେ ଲୋକମାନଙ୍କୁ ଶୋଷଣ କରୁଛନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ଜନସାଧାରଣଙ୍କୁ ନ୍ୟାୟ ଦେବା ନିମନ୍ତେ ପ୍ରଥମେ ଆମେ ତାଙ୍କର ଗୋଟେ ଜୁଡ଼ିସିଆଲି ଡିପାର୍ଟମେଣ୍ଟ, ଆମେ ଜେଏମ୍ଏଫ୍ସି ଲଣା ମାନ୍ୟବର ନିମ୍ନ ଅଦାଲତରେ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଫାର୍ଷ୍ଟ କ୍ଲାସ୍ କୋର୍ଟରେ ଗୋଟେ କେସ୍ ମଧ୍ୟ ଫାଇଲ୍ କଲୁ ଏବଂ ସେଥିରେ ମଧ୍ୟ ଆମେ ମେନ୍ ଉଲ୍ଲେଖ କଲୁ ଯେ ତାଙ୍କର ଯେଉଁ ବିଚାର ବିଭାଗ ରହିଛି, ସେ ବିଚାର ବିଭାଗ ମଧ୍ୟ ରଙ୍ଗ ଜଜମେଣ୍ଟ ଦେଉଛି ଏବଂ ତାଙ୍କ ଡିପାର୍ଟମେଣ୍ଟକୁ ସପୋର୍ଟ କରି ମଧ୍ୟ ଜଜମେଣ୍ଟ ଦେଉଛନ୍ତି। ତେଣୁ ତାଙ୍କୁ ମଧ୍ୟ ଇନଭେଷ୍ଟିଗେସନରେ ସାମିଲ କରାଯାଉ। ଆଉ ସେ ଡିପାର୍ଟମେଣ୍ଟ ଯେଉଁଭଳି ଭାବରେ କାମ କରୁଛନ୍ତି, ଲୋକମାନଙ୍କୁ ଚିଟିଂ କରୁଛନ୍ତି, ସେଇଟା ଗୋଟେ ହେଉଛି କଗ୍ନିଜେବୁଲ୍ ଅଫେନ୍ସ, ଧର୍ତ୍ତବ୍ୟ ଅପରାଧ। ତେଣୁ ଏବଂ ଯେତେବେଳେ ମାନ୍ୟବର ନିମ୍ନ ଅଦାଲତ ଯେତେବେଳେ ଡିରେକ୍ସନ୍ ଦେଲେ ପୋଲିସକୁ ଯେ ଏଟାର ତଦନ୍ତ କରିବା ପାଇଁ, ରେଜିଷ୍ଟର କରିବା ପାଇଁ, କିନ୍ତୁ ପୋଲିସ ତାକୁ ରେଜିଷ୍ଟର କେବେ କଲା ନାହିଁ। ଯେତେବେଳେ ନ କଲା, ତେବେ ତାପରେ ଆମେ ମହାମାନ୍ୟ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲୁ। ଯେ ମହାମାନ୍ୟ ହାଇକୋର୍ଟଙ୍କ ଦ୍ୱାରସ୍ଥ ପରେ ମହାମାନ୍ୟ ହାଇକୋର୍ଟ ସେଥିରେ ଇଣ୍ଟରଫିୟର କରିଥିଲେ ଏବଂ ପରିଶେଷରେ ମଧ୍ୟ ପୋଲିସ କେସ୍କୁ ରେଜିଷ୍ଟର କଲା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟଙ୍କ ନାଁରେ। ତାପରେ ଆମକୁ ଗୋଟେ କପି ମଧ୍ୟ ଦେଲେ। ତା ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଏସ୍ପିକୁ ମଧ୍ୟ ତାର ଅଥରିଟିକୁ ଲେଖିଦେଇଛୁ ଯେ ଇମିଡ଼ିଏଟଲି
ଡିପାର୍ଟମେଣ୍ଟ କାହା କାହା ନାଁରେ ପୋଲିସ କଲା କେସ୍?
ଏଜିଏମ୍ ସାଲେପୁର ଏବଂ ଏସ୍ଡିଓ ନିଶ୍ଚିନ୍ତକୋଇଲ ଏବଂ ଜୁନିୟର ଇଞ୍ଜିନିୟରଙ୍କ ବିରୁଦ୍ଧରେ କରାଗଲା ଏବଂ ତାପରେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କୁ ଇନଭେଷ୍ଟିଗେସନ୍ କରାଯାଇ ନାହିଁ। ଇନଭେଷ୍ଟିଗେସନରେ ତାଙ୍କର ବିଚାର ବିଭାଗକୁ ସାମିଲ କରିବା ନିମନ୍ତେ ମଧ୍ୟ ଆମେ ଯେଉଁ ଉଲ୍ଲେଖ କରୁଛୁ, ସେ ପର୍ଯ୍ୟନ୍ତ ପ୍ରୋସେସିଂ ବର୍ତ୍ତମାନ ସେମାନେ କରିନାହାନ୍ତି ଏବଂ ଦରକାର ହେଲେ ମଧ୍ୟ ପୁଣି ଆମେ ପୁନର୍ବାର ହାଇକୋର୍ଟର ଦ୍ୱାରସ୍ଥ ହେବୁ ଜନସାଧାରଣଙ୍କୁ ନ୍ୟାୟ ଦେବା ପାଇଁ। ଯାହା ଆବଶ୍ୟକ ଆଇନ ଅଛି, ଆମେ ତାକୁ ଗ୍ରହଣ କରିବାକୁ।
ମୋଟାମୋଟି ଭାବରେ ହାଇକୋର୍ଟର ନ୍ୟାୟକୁ ଏମାନେ ଡେଭିଏସନ କରିଛି।
ଯଦିଓ ପୋଲିସ ରେଜିଷ୍ଟର କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ କରିନାହିଁ। ତାଙ୍କୁ ମଧ୍ୟ ଆରେଷ୍ଟ ମଧ୍ୟ ଏପର୍ଯ୍ୟନ୍ତ କରିନାହିଁ। କାରଣ ଗୋଟେ ଆଜ ଗୋଟେ ରେଫରେନ୍ସ, ଗୋଟେ ଗୋଟେ କେସ୍ରେ 506 ଅଫେନ୍ସରେ ଯଦି ପୋଲିସ ଗୋଟେ ସାଧାରଣ ଲୋକକୁ ଆରେଷ୍ଟ କଲା, ଏଇଟା ଗୋଟେ ଧର୍ତ୍ତବ୍ୟ ଅପରାଧ, triable by the sessions court। ତେଣୁ ପୋଲିସ ଆରେଷ୍ଟ ନ କରିବା ଅର୍ଥ ପୋଲିସ ତାର କ୍ଷମତାକୁ ସମ୍ପୂର୍ଣ୍ଣ ଭାବରେ ଅପବ୍ୟବହାର କରୁଛନ୍ତି। ଯାହା ଆବଶ୍ୟକ ପଡ଼ିଲେ ମଧ୍ୟ ପୋଲିସ ବିରୁଦ୍ଧରେ ଆବଶ୍ୟକ ଷ୍ଟେପ୍ସ ନେବା ପାଇଁ ମଧ୍ୟ ଆମେ ପଶ୍ଚାତପଦ ହେବୁ ନାହିଁ। ଯାହା ଆଇନର ଆବଶ୍ୟକ ଅଛି, ଦରକାର ପଡ଼ିଲେ CBI ହେଉ କି ସୁପ୍ରିମକୋର୍ଟ ମଧ୍ୟ ଏହା ପାଇଁ ଦରକାର ପଡ଼ିବ, ଆମେ ଯିବା ପାଇଁ ପ୍ରସ୍ତୁତ ହେଉଛୁ ଜନସାଧାରଣ ନ୍ୟାୟକୁ ଦେବା ନିମନ୍ତେ।
ସେ ଫ୍ୟାକ୍ଟ ହେଉଛି ଏମିତି, ଜଣେ ପ୍ରମୋଦ କୁମାର ରାଉତ, ସନ୍ ଅଫ୍ ନଟବର ରାଉତ, ତାଙ୍କର ନିଶ୍ଚୟକୋଇଲି ପ୍ରପର। ତାଙ୍କର ଅଭିଯୋଗ ଅଛି କି ଯେ ସିଏ 2018 ମସିହାରୁ ଟାଟା କମ୍ପାନୀ ତାଙ୍କର ଘରେ ଗୋଟେ ସେ କଞ୍ଜୁମର ହିସାବରେ ଗୋଟେ ମିଟର ଇନଷ୍ଟଲେସନ୍ କରିଥିଲେ ଏବଂ ତାପରେ ତାଙ୍କର ଆଲିଗେସନ୍ ହେଉଛି ସେ ମିଟରଟା ଡିଫେକ୍ଟିଭ୍ ମିଟର ଏବଂ ସିଏ ଯେତେବେଳେ ଟାଟା କମ୍ପାନୀ ତାକୁ ପଇସା ମାଗି ଆସୁଛନ୍ତି, ସେ ଡିଫେକ୍ଟିଭ୍ ମ୍ୟାଟର ସମ୍ବନ୍ଧରେ କହିଛନ୍ତି। ମାତ୍ର ତାପରେ ସେ ଡିପାର୍ଟମେଣ୍ଟ ତରଫରୁ ତାଙ୍କ ଘରୁ ସବସିକ୍ୱେଣ୍ଟଲି ଲାଇନ୍ ଡିସକନେକ୍ସନ୍ କରାହେଇଛି। ତାପରେ ସେ ସମ୍ବନ୍ଧରେ ସେ ଆଲିଗେସନ୍ କରିଛନ୍ତି, ଗୋଟେ 1CC କରିଛନ୍ତି JMFCP କୁଜଙ୍ଗ ପାଖରେ। ପରବର୍ତ୍ତୀ ସମୟରେ ଓଡ଼ିଶା ହାଇକୋର୍ଟରେ ସେ ଗୋଟେ WPCR file କଲେ ଏବଂ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ମଧ୍ୟ ଆମର ଗୋଟେ କେସ୍ ହେଇଛି, ନିଶ୍ଚୟକୋଇଲି PS case 131/2021 ଏବଂ ତାକୁ ଜଣେ ଆମ ସବ୍ ଇନ୍ସପେକ୍ଟର ଇନଭେଷ୍ଟିଗେସନ୍ କରୁଛନ୍ତି। ଇନଭେଷ୍ଟିଗେସନ୍ ପରେ ଯେହେତୁ ଏଟା ଡକୁମେଣ୍ଟାରୀ ଏଭିଡେନ୍ସ ଅଫେନ୍ସେସ୍ ଅଛି, ତେଣୁ ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସହିତ କଣ୍ଟାକ୍ଟ କରୁଛୁ ଏବଂ ତାଙ୍କର କ'ଣ କେତେ ଇଲେକ୍ଟ୍ରିକାଲ ବିଲ୍ ଆଉଟଷ୍ଟାଣ୍ଡିଂ ଅଛି, ଡକୁମେଣ୍ଟସ୍ କ'ଣ ଅଛି, କ'ଣ ମିଟର ଲଗା ହେଇଛି, ଏ ସମ୍ବନ୍ଧରେ ଆମେ ଇନଭେଷ୍ଟିଗେସନ୍ କରୁଛୁ।
ସାର୍, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଇନଭେଷ୍ଟିଗେସନ ହେଲା ପରେ ଯାଇ କାର୍ଯ୍ୟାନୁଷ୍ଠାନ ହେବ?
ହଁ, ସେଟା କୌଣସି ମ୍ୟାଟର ଆଲିଗେସନ୍ ହିସାବରେ ଇନଭେଷ୍ଟିଗେସନ୍ ହୁଏ। ଇନଭେଷ୍ଟିଗେସନ୍ ପରେ ଯଦି କିଛି prima facie evidence made out ହୁଏ, ତାପରେ ଆଇନ ଦ୍ୱାରା କାର୍ଯ୍ୟାନୁଷ୍ଠାନ ହେବ। ଇଏ ଆଲିଗେସନ୍ ଅଛି ତାଙ୍କର ଇଲେକ୍ଟ୍ରିକାଲ SDO, JE, ତାଙ୍କର AGM Salepur, ଏମାନଙ୍କ ବିରୁଦ୍ଧରେ ଆଲିଗେସନ୍ ଅଛି। ତେଣୁ ଆମେ ସେଇ ଜିନିଷ ଆମେ ଭେରି ଥରୋଲି ଇନଭେଷ୍ଟିଗେସନ୍ କରୁଛୁ।
ସାର୍, ମାନେ ଯେଉଁମାନଙ୍କ ନାଁରେ ଅଭିଯୋଗ ଅଛି, ତାଙ୍କୁ ସାର୍ ଇଏ କରାଯାଇଛି କି? ଇନଭେଷ୍ଟିଗେସନ ଆରମ୍ଭ ହେଲାଣି କି?
ହଁ, ଇନଭେଷ୍ଟିଗେସନ୍ ଆରମ୍ଭ ହେଲାଣି। ସେମାନଙ୍କୁ ନୋଟିସ୍ କରିଛୁ। ସେ ଯେଉଁ ଇଲେକ୍ଟ୍ରିକାଲ SDO, JE ଏବଂ AGM Salepur, ସେମାନଙ୍କୁ ଆମେ ଗୋଟେ ନୋଟିସ୍ କରିଛୁ। ତାଙ୍କର ରିଲେଟିଂ ଡକୁମେଣ୍ଟ ସେମାନେ ପ୍ରଡ୍ୟୁସ୍ କରିବେ। ତାପରେ ଆମେ ଦେଖିବୁ, ଭେରିଫାଏ କରିବୁ ସେ ତାଙ୍କର ସେ କଞ୍ଜୁମର ପ୍ରମୋଦ କୁମାର ରାଉତ, ତାଙ୍କର ଆଉଟଷ୍ଟାଣ୍ଡିଂ ବିଲ୍ କେତେ ଅଛି, ସେ ଯେଉଁ ଆଲିଗେସନ୍ କରୁଛନ୍ତି ଡିଫେକ୍ଟିଭ୍ ମିଟର ବସିଛି, ସେ ଯେଉଁ ଆଲିଗେସନ୍ କରୁଛନ୍ତି ଇଲିଗାଲି ତାଙ୍କ କତିରୁ ପଇସା ଏକ୍ସଟର୍ସନ୍ କରାଯାଉଛି, ସେ ସମ୍ବନ୍ଧରେ ମଧ୍ୟ ଇନଭେଷ୍ଟିଗେସନ୍ ହେଉଛି। ଆମେ ସେଠିକାର ଲୋକଙ୍କୁ ପଚାରୁଛୁ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ପଚାରୁଛୁ, ପ୍ଲସ୍ କମ୍ପ୍ଲେନାଣ୍ଟର ଅଭିଯୋଗକୁ ମଧ୍ୟ ଆମେ ଥରୋଲି ବିଭିନ୍ନ ଆଙ୍ଗଲରୁ ଭେରିଫାଏ କରୁଛୁ।
ପରିଚୟ ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ପ୍ରଶାନ୍ତ କୁମାର ମିଶ୍ର।
କ'ଣ ଟାଟା ପାୱାର ବିରୁଦ୍ଧରେ ଆପଣଙ୍କ ଅଭିଯୋଗ ହେଇଛି, କ'ଣ କହିବେ?
ଆଜ୍ଞା, ଟାଟା କମ୍ପାନୀ ଯେଉଁ ପ୍ରକାର ବର୍ତ୍ତମାନ ଆମର ଇଲେକ୍ଟ୍ରିକ୍ ସଂସ୍ଥାଟାକୁ ହାତକୁ ନେଇ ତାର ବେଆଇନ ଭାବରେ ଇଲେକ୍ଟ୍ରିକ୍ ବିଲ୍ ଦେଇଦେଉଛି, ତାପରେ କେତେ ୟୁନିଟ୍ ଉଠୁଛି ଆମକୁ ଜଣାଉନାହିଁ। ତାଙ୍କ ମନ ମୁତାବକ ଇଲେକ୍ଟ୍ରିକ୍ ବିଲ୍ ଉଠାଉଛନ୍ତି ଆଉ ମନ ମୁତାବକ ମଧ୍ୟ ଫିଡ଼ିଂ କରିକି ଟଙ୍କାଟା ପଠାଇ ଦେଉଛନ୍ତି, ଯେଉଁଟା ବର୍ତ୍ତମାନ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି ଲୋକଙ୍କର କରୋନା କାଳରେ। ତାଙ୍କର ମନ, ଆମେ ନଦେଲେ ଲାଇନ୍ କାଟିଦେବୁ, ଆମେ ଲାଇନ୍ କାଟିଦେବୁ, ଆମେ ତୁମକୁ ଦେବୁ ନାହିଁ, ତୁମେ ଆମକୁ ଟଙ୍କା ଆଗତୁରା ଦିଅ, ଏଇ ପ୍ରକାର କରି କାଟୁଛନ୍ତି। ଆଉ ତାପରେ ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଲୋକଙ୍କର ଆର୍ଥିକ ପରିସ୍ଥିତି ଜଟିଳ। କରୋନା କାଳରେ ଲୋକଙ୍କ ଟଙ୍କା ଦେବା ମଧ୍ୟ ସକ୍ଷମ ନାହିଁ, କିନ୍ତୁ ତାଙ୍କର ମନ ମୁତାବକ ଆସିଲେ ଡିଫେକ୍ଟିଭ ମିଟରଟା ବସେଇଛନ୍ତି, ସେ ମିଟର ଠିକ୍ ରିଡ଼ିଂ ନାହିଁ। ତାପରେ ଯେଉଁମାନେ ମିଟର ରିଡ଼ର ଆସୁଛନ୍ତି, ସେମାନେ ଠିକ୍ ଭାବରେ ତାକୁ କାଲକୁଲେସନ୍ କରିପାରୁନାହାନ୍ତି। ତାଙ୍କ ମନ କ'ଣ ମାରୁଛନ୍ତି, କ'ଣ କରୁଛନ୍ତି, ଏତେ ଟଙ୍କା ହେଲା।
ଏ ବାବଦରେ ଆପଣ କୋର୍ଟରେ ଆଶ୍ରୟ ନେଇଥିଲେ, କୋର୍ଟ ଡିରେକ୍ସନ ଦେଇଥିଲା।
ତେଣୁ ଏ ବାବଦରେ ମାନ୍ୟବର ଅଦାଲତରେ ମଧ୍ୟ ତଳ କୋର୍ଟରେ ଦିଆହେଇଛି, ପିଟିସନ୍ ଦିଆହେଇଛି। ତାପରେ ପୁଣି ଉଚ୍ଚ ଅଦାଲତରେ ମଧ୍ୟ, ହାଇକୋର୍ଟରେ ମଧ୍ୟ କେସ୍ ହେଇଛି ତାଙ୍କ ଏଗେନଷ୍ଟରେ ହେଇକିରି ତାଙ୍କୁ ମଧ୍ୟ ଡିରେକ୍ସନ୍ ଦିଆହେଲାଣି ଯେ ଏଇଟାକୁ ମାନେ ଇଏ କରାଯାଉ ଆଇନ ଅନୁଯାୟୀ।
ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଲାଣି?
ନା, ପୋଲିସ କିଛି କାର୍ଯ୍ୟାନୁଷ୍ଠାନ କରୁନି। ପୋଲିସ ସବୁ ପ୍ରକାର ଆଇନକି ଅବମାନନା କରି, ଅଣଦେଖା କରି, ଆଇନକୁ ଅଣଦେଖା କରି ତା ମନ ମୁତାବକ ଯାହା ଇଚ୍ଛା ତାହା ସେ ମଧ୍ୟ କରିଚାଲିଛି।
କ'ଣ ଦାବି ରଖିବେ ଏବେ?
ତେଣୁ ଆମେ ତ ପ୍ରପର ଇନଭେଷ୍ଟିଗେସନ୍ କରାଯାଉ ଆଉ ଯେଉଁମାନେ ଏଥିରେ ଦୋଷୀ, ଯେଉଁମାନେ ଯେଉଁ ଅଫିସର ହୁଅନ୍ତୁ ବା ଯେଉଁମାନେ ମନ ମୁତାବକ କାମ କରୁଛନ୍ତି, ଜିଜିଆ କର ବସେଇ ଦେଉଛନ୍ତି ଲୋକଙ୍କ ଉପରେ, ସେମାନଙ୍କ ଉପରେ ଆଇନ ଅନୁସାରେ ଦଣ୍ଡିତ କରାଯାଉ ଆଉ ତାଙ୍କୁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କଟକରୁ ପ୍ରଣବ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।